ଓଡ଼ିଶାର ଯେତେ ଭାଇ ଭଉଣୀ, ଦୟାକରି ଶୁଣ ଆଙ୍କ କାହାଣୀ।
ମୋର କଷ୍ଟଟାକୁ କମେଇବା ପାଇଁ ପ୍ଲିଜ୍ ଫୋନ୍ ପେରେ ମୋତେ ହେଲ୍ପ କରନ୍ତୁ।
ଏ ଭିଡ଼ିଓ ମୋର ବ୍ଲଗିଂ ନୁହଁ, ଦେଖିଲେ ଗଡ଼ିବ ଆଖିରେ ଲୁହ।
ମୁଁ ମରିଗଲି ନାହିଁ କାହିଁକି?
ଆଙ୍କୁ ହେଇଛି କ୍ୟାନ୍ସର ବିମାର, କିନ୍ତୁ ରୋଗକୁ ସେ କେବେ ନ ଡରିବାର।
ମୋର ଲାପ୍ରୋସ୍କୋପି ହେଇଯାଉ।
ହଠାତ୍ ଆସିଲା ସେ କାଳ ରାତି, ରୋଗରେ ପଡ଼ିଲେ ପୁଣି ତାଙ୍କ ପତି।
ସ୍ୱାମୀଙ୍କର ଯୋଉ ଦେହର ଖରାପ ବା ଲିଭର ଖରାପ ହେଇଛି।
ତାଙ୍କ ଲିଭର ବି ଖରାପ ହେଲା, ଚାକିରି ବାକିରି ସବୁ ଗଲା। ବୋଝ ଉପରେ ଯେମିତି ଲଳିତା ବିଡ଼ା, ପୁଣି ତାଙ୍କ ଘର ହେଲା ସେମିତି ଅସଜଡ଼ା।
ମୁଁ ଆଜି ପୁରା ବର୍ବାଦ ହେଇଗଲିଣି।
ଏମିତି ଅକାଳ ବିପଦ ପଡ଼ିଲା, ତାଙ୍କ ଜୀବନ ପୁରା ଦୋହଲି ଗଲା।
ଲାଟ୍ରିନ୍ ଯିବାକୁ ଗଲାବେଳକୁ ତାଙ୍କ ମୁଣ୍ଡ ବୁଲେଇ।
ଶେଷରେ କାଳ ବୈରୀ ହେଲା, ସ୍ୱାମୀକି ତାଙ୍କର ଛଡ଼ାଇ ନେଲା।
ମୁଁ କିଛି ଜାଣିପାରୁନଥିଲି ସେ ଚାଲିଯିବେ ବୋଲି।
ଦଇବର ଏ କି ବିଚାର, ଦୁଃଖୀ ମଣିଷକୁ କି ଉପହାର।